ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଥିଲି। ଠାକୁର ପୂଜା କରତେ ଜଷ୍ଟ ବାହାରୁଛି, ଗୋଟେ ଜିନିଷଟା ଆସିକି ପହଞ୍ଚିଲା, ପାର୍ସଲ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି ପାର୍ସଲରେ କ'ଣ ଅଛି। ତ ସେଇଟା ଅନବକ୍ସିଂ କରିବା ଆଗରୁ ଆମେ ପ୍ରଥମେ ଡ୍ରେସ୍ ଟିକେ ଶୁଖେଇ ଦେବାନି ଛାତରେ। ଆମର ତ ଅଲମୋଷ୍ଟ ରୋଷେଇବାସ ଅଲମୋଷ୍ଟ ସରିଲାଣି, ସରିବା ଉପରେ ପୁରା। ଆଉ କିଛିଟା ଅଛି, ଟିକେ ତାକୁ ସାରିଦେବା, ତାପରେ ଆମେ ବ୍ରେକଫାଷ୍ଟ କରିବା। ତା ଆଗରୁ ଆମେ ଏବେ ଚିଆ ସିଡ଼୍ ଆଉ ଜିରା ପାଣି ପିଇଦେବା। ଇଏ ରହିଲା ଆମର ଚିଆ ସିଡ଼୍, ଇଏ ରହିଲା ଆମର ଜିରା ପାଣି। ଆପଣମାନେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ନା ସେ ପାର୍ସଲକୁ ଅନବକ୍ସିଂ କରିବା କେତେବେଳେ? ତ ଏବେ ଆମେ ଅନବକ୍ସିଂ କରିବୁ ଆକୁ, ଦେଖିବା କେମିତି କ'ଣ ଆସିଛି ଜିନିଷଟା। ଦେଖ, ଲିପଟନ୍ ଗ୍ରୀନ୍ ଟି। ମୋର ସରିଯାଇଥିଲା ଗ୍ରୀନ୍ ଟିଟା, ମାନେ ଆଉ ତିନି ଚାରିଟା ପାଉଚ୍ ମାତ୍ର ଅଛି। ତ ମୁଁ ଆଗତୁରା ମଗେଇ ଦେଇଥିଲି, ସେଇଥିପାଇଁ। ଏଥିରେ ଅଛି, ଆର ଫ୍ଲେଭରଟା ହେଉଛି ହନି ଲେମନର। ଏଠି ଦେଖ ଲେଖା ହେଇଛି, ଦେଖାହେଉଛି କି ନାହିଁ? ଏଠି ହନି ଲେମନର ଫ୍ଲେଭରଟା। ଆଉ ଏଥର ପାଉଚ୍ ଅଛି 100ଟା। 100ଟା ପାଉଚ୍ ମାନେ 3 ମାସ ପାଖାପାଖି ଚଳିଯିବି। ଆଉ 3 ମାସ, ହଁ। ଏବେ ଦେଖିବା ତାର କେମିତି ଅଛି। ମୁଁ ଆଗରୁ ଯେଉଁଟା ୟୁଜ୍ କରୁଥିଲି ଗ୍ରୀନ୍ ଟି, ସେଟା ହେଉଛି ନ୍ୟୁଟ୍ରୋ ଭ୍ୟାଲି ତା ବ୍ରାଣ୍ଡଟା। ତାପରେ ଏଇଟା କେତେ ଜଣଙ୍କ ସଜେସନ୍ ପରେ ସବୁ, ମାନେ ମୋ ସାଙ୍ଗସାଥି ସଜେଷ୍ଟ କଲେ ଯେ ଏଇ ବ୍ରାଣ୍ଡର ଗ୍ରୀନ୍ ଟି ନେବା ପାଇଁ। ତ ସେଇଥିପାଇଁ ତାଙ୍କ କଥା ମାନିକି ମୁଁ ଆଜି ସେଇଟା ଆଣିଲି। ଏବେ ଦେଖିବା କେମିତି କ'ଣ ପାଉଚ୍ ଅଛି ଆ ଭିତରେ। କେମିତିକା ସିଷ୍ଟମର ଖୋଲାଯାଏ? ଓହୋ, ନୂଆ ଜିନିଷଟା ନା ୟୁଜ୍ କରୁଛି। ଓ ଭାଇ, ପୁରା ସିଷ୍ଟମେଟିକ୍ ରଖା ହେଇଛି ରେ ଭାଇ। ବାহ, ଦେଖାଉଛି, ଦେଖ ଦେଖ, କୋଉଭଳିଆ ପୁରା ସିଷ୍ଟମେଟିକରେ ରଖା ହେଇଛି, ଅଲଗା ପ୍ରକାର। ତାକୁ ଗୋଟେ ପାଉଚ୍ ଖୋଲିକି ଦେଖାଉଛି ରୁହନ୍ତୁ। ଆ ପ୍ୟାକେଜିଂ ଗୁଡ଼ା ବହୁତ ଜବରଦସ୍ତ ହେଇଛି, ମାନେ ପ୍ୟାକେଜିଂଟା ବହୁତ ସୁନ୍ଦର ଲାଗୁଛି। ମୋର ଯେଉଁଟା ପୁରୁଣା ଗ୍ରୀନ୍ ଟି ପାଉଚଟା ଅଛି, ସେଇଟା ଆଣୁଛି, ଗୋଟେ କମ୍ପେୟାର କରିବା। ଦେଖ, ଏଇଟା ହେଲା ଆମର ପୁରୁଣା ବ୍ରାଣ୍ଡ ନ୍ୟୁଟ୍ରୋ ଭ୍ୟାଲି ଗ୍ରୀନ୍ ଟି, ଆଉ ଏଇଟା ହେଉଛି ଲିପଟନ୍ର ଲିପଟନ୍ ଗ୍ରୀନ୍ ଟି। ଆର ଫ୍ଲେଭର ବି ସେମ୍ ହନି ଲେମନ୍, ଆର ଫ୍ଲେଭର ବି ସେମ୍ ହନି ଲେମନ୍। ଆର ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗିଲା ଆ ତୁଳନାରେ। ଯଦି ଆମେ ଦୁଇଟା ବ୍ରାଣ୍ଡକୁ ଏବେ କମ୍ପେୟାର କରିସାରିଲୁଣି, ତାହେଲେ ଆମେ ଆର ଟେଷ୍ଟକୁ ବି ଟିକେ କମ୍ପେୟାର କରି ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଗୋଟେ ମୁଁ କପ୍ରେ ରଖିଛି ଆମର ଲିପଟନ୍ର ଟି, ଆଉ ଗୋଟେ କପ୍ରେ ମୁଁ ରଖିଛି ନ୍ୟୁଟ୍ରୋ ଭ୍ୟାଲିର ଟି। ଏବେ ଟେଷ୍ଟ କରିବା କେଉଁଟା କେମିତି ଲାଗୁଛି। ତ ପ୍ରଥମେ ନ୍ୟୁଟ୍ରୋ ଭ୍ୟାଲିର ଟିକୁ ଆମେ ଟ୍ରାଏ କରିବା। ସବୁଦିନ ତ ମୁଁ ପିଏ ଏଇଟା ଏଭରେଜ୍ ଯେମିତି ସବୁଦିନ ଲାଗେ, ଆଜି ବି ସେମିତି। ଏବେ ଲିପଟନ୍ର ଟିକୁ ଟ୍ରାଏ କରିବା। ଆର ରିଫ୍ରେସିଂ ଫିଲିଂଟା ଅଲଗା ପ୍ରକାର। ଠିକ୍ ଅଛି, ଦୁଇଟା ଯାକ ଜାଗାରେ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ବେଶୀ ବି ଡିଫରେନ୍ସ ନୁହେଁ, ଟେଷ୍ଟ ସେମ୍, ଦୁଇଟା ପାଖାପାଖି ସେମ୍ ଅଛି। ଏଥିରେ ଟିକେ ହନିର ଫ୍ଲେଭରଟା ଟିକେ ଅଧିକା ଲାଗୁଛି ଲିପଟନ୍ରେ, ନହେଲେ ବାକି ସେମ୍, କିଛି ନାହିଁ। ମୁଁ ଆର କଲର୍ଟା ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଲିପଟନ୍ ଟିରେ କଲର୍ଟା ଟିକେ ମାନେ ୟେଲୋଇସ୍ ଟାଇପ୍ର ରହୁଛି, ଆଉ ଆମର ନ୍ୟୁଟ୍ରୋ ଭ୍ୟାଲିର କଲର୍ଟା ଟିକେ ଅରେଞ୍ଜ ଟାଇପ୍ର ରହୁଛି।
ଜଣାପଡ଼ୁଛି ଏଥିରେ ଅଧିକା ହନି ଅଛି ବୋଲି ଆ କଲର୍ଟା ଦେଖିକି, କିନ୍ତୁ ହନି ଫ୍ଲେଭରଟା ଏଇଟାରେ ବେଶୀ ଲାଗୁଛି। ସାଙ୍ଗମାନେ, ଇଏ ରହିଲା ଦୁଇଟା ବ୍ରାଣ୍ଡର ଗ୍ରୀନ୍ ଟି ବାବଦରେ ମୋର ଅନେଷ୍ଟ ରିଭ୍ୟୁ। ବାକି ଦୁଇଟା ଦୁଇଟା ଜାଗାରେ ବେଷ୍ଟ। ମୁଁ ନ୍ୟୁଟ୍ରୋଭ୍ୟାଲି ବିଗତ 3-4 ମାସ ହେଲାଣି ୟୁଜ୍ କରୁଛି, ଆଉ ଲିପଟନ୍ଟା ଏବେ ନୂଆ ମୋ ସାଙ୍ଗମାନଙ୍କ ରେକମେଣ୍ଡେସନରେ ଆଣିଲି। ଆଉ ଲିପଟନ୍ର ଟିକେ ଅଧିକା ଦାମ ତା ବ୍ରାଣ୍ଡ ପାଇଁ, ତା ନାଁ ପାଇଁ। ନ୍ୟୁଟ୍ରୋଭ୍ୟାଲିର ଟିକେ କମ୍। ଏବେ ହେଉଛୁ ବାହାରିବା ଆମେ ଅଫିସ୍ ପାଇଁ। ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ମୁଁ ଏପଟେ ରିଭ୍ୟୁ ଦେଉ ଦେଉ ସମୟକୁ ଦେଖିନାହିଁ କେତେ ସମୟ ହେଲାଣି। ଏ ତ ସେ ସମୟ ଗଲା, ପୁଣି ବ୍ରେକଫାଷ୍ଟ କରିବାର ଅଛି, ଭୋକ କଲାଣି। ମୁଁ ଏବେ ଏଇଠି ରହିଲି, ଏକାବେଳେ ଅଫିସରୁ ଆସିଲେ ଆମେ କଥା ହେବୁ। ଫାଇନାଲି ଏବେ ଆମେ ରୁମ୍ରେ ଆସି ପହଞ୍ଚିଲୁ। ହାଲତ ପୁରା ଖରାପ, ଖରା ଯେଭଳିଆ ହେଉଛି, ପୁରା ମୁଣ୍ଡ ଗରମ। ଟିକେ ଫ୍ରେଶ୍ ହେଇଯିବା, ତାପରେ ଖାଇବା। ଇଏ ରହିଲା ଆମର ଆଜିକାର ମେନୁ: ଭାତ, ଏପଟେ ଡାଲି, ଏପଟେ ପିଆଜ ଆଉ ପୋଟଳ ଭଜା। ଏବେ ଆମେ ଲଞ୍ଚ କରିବୁ, ବହୁତ ଜୋରସେ ଭୋକ କଲାଣି। ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିବା ପାଇଁ ଏତେ ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି କାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବା। ଏଇଠି ରହିଲି, ଜୟ ଜଗନ୍ନାଥ।